ଆସନ୍ତାକାଲି ଓସିଏ ନିର୍ବାଚନ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଏଥିପାଇଁ ସରିଛି।
ଦେଖନ୍ତୁ ସୁନିତା, ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି ଏବଂ ଆସନ୍ତାକାଲି ସକାଳୁ 9:30 ବେଳୁ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ପହଞ୍ଚିବେ। ସେମାନେ ପହଞ୍ଚି ତାଙ୍କର ମତଦାନ ଦେବେ। 11ଟାରୁ 2ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। ଏବଂ ଯଦି ଆପଣ କହିବେ, ଏଇ ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ, କିଭଳି ଏ ନିର୍ବାଚନ ହେବ ଏବଂ ସେଥିପାଇଁ ଯାହା ଏମ୍ ଏଲ୍ ମଜୁମଦାର, ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି, ସେ ସମସ୍ତ ପ୍ରକାର ସୂଚନା ଦେଇଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଏବଂ ଯଦି ଆପଣ କହିବେ, ଏ ନିର୍ବାଚନ କେବଳ ଯେ କ୍ରିକେଟ ଖେଳାଳି ବା କ୍ରିକେଟ ସହିତ ଜଡ଼ିତ ଲୋକ ନୁହଁ, ସବୁ ବର୍ଗର ଲୋକ ଅପେକ୍ଷା କରିଛନ୍ତି ଯେ କିଏ ହେବେ ଓଡ଼ିଶା କ୍ରିକେଟ ଆସୋସିଏସନର ପରବର୍ତ୍ତୀ ଉତ୍ତରାଧିକାରୀ। ଏବଂ ଆପଣ ଜାଣିଛନ୍ତି, ଏ ନିର୍ବାଚନରେ ଯାହା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି, ସଭାପତି ଏବଂ ସମ୍ପାଦକ, ତାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଇଛି ଯେ ପରବର୍ତ୍ତୀ ସଭାପତି ଏବଂ ସମ୍ପାଦକ କିଏ ହେବେ। କିନ୍ତୁ ସଭାପତି ପଦବୀ କଥା ଯଦି ଆପଣ କହିବେ, ପଙ୍କଜ ଲୋଚନ ମହାନ୍ତି ଅଛନ୍ତି ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯିଏ। ଏବଂ ପଙ୍କଜ ଲୋଚନ ମହାନ୍ତିଙ୍କ କ୍ଷେତ୍ରରେ ଯଦିଓ ସେ ପୁରା ଟର୍ମ ରହିବେ ବୋଲି କୁହାଯାଇଛି, କିନ୍ତୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ସେ ମାତ୍ର 10 ମାସ 9 ଦିନ ପାଇଁ ନିର୍ବାଚନ ବା ଯଦି ଜିତନ୍ତି ରହିବେ। ଆମ ସହିତ ବର୍ତ୍ତମାନ ପଙ୍କଜ ଲୋଚନ ମହାନ୍ତି ଅଛନ୍ତି। ଆଜ୍ଞା, କଳିଙ୍ଗ ଟିଭି ଆଲୋଚନାକୁ ସ୍ୱାଗତ କରୁଛି ପ୍ରଥମେ ଆପଣଙ୍କୁ ଏବଂ ଆସନ୍ତାକାଲି ପାଇଁ ଆପଣଙ୍କୁ ବହୁତ ବହୁତ ବଧେଇ ଦେଉଛି ଏବଂ 73 ଜଣ ସଦସ୍ୟ ଆପଣଙ୍କୁ କାଲି ମତଦାନ ତାଙ୍କର ସାବ୍ୟସ୍ତ କରିବେ। ଆପଣ ଯଦି ନିର୍ବାଚିତ ହେଇକି ଆସନ୍ତି, କ'ଣ ଲକ୍ଷ୍ୟ ରହିଛି ଓଡ଼ିଶାରେ କ୍ରିକେଟକୁ ନେଇକି? ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ, ଆମର ମେନ୍ ଲକ୍ଷଣ ରହିଛି ଓଡ଼ିଶାରେ କ୍ରିକେଟର ଗ୍ରାସରୁଟ୍ ଲେଭେଲରୁ ଡେଭଲପମେଣ୍ଟ ଆଉ ବେଶୀରୁ ବେଶୀ ପିଲା ଓଡ଼ିଶାରୁ ଯାଇକରି ଯେମିତି ଇଣ୍ଡିଆ ଟିମ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ, ତା ପାଇଁ ଆମେ ଗ୍ରାସରୁଟ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଡେଭଲପମେଣ୍ଟ କେମିତି ହେଇପାରିବ ତା ପାଇଁ ଚେଷ୍ଟା କରିବୁ। ସ୍କୁଲ କଲେଜକୁ ଇନଭଲ୍ଭ କରିବୁ। ଆଉ ଆମର ଏଠି ଯେଉଁ ଏକାଡେମୀ ଅଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସେଥିରେ ଆମେ ତାକୁ ହଷ୍ଟେଲ ଫେସିଲିଟି ହେବ, କୋଚ୍ ସେଠରୁ ବାହାରୁ ଆଣିବାକୁ ଚେଷ୍ଟା କରିବୁ। ଏକାଡେମୀଟାକୁ ଭାଇବ୍ରେଣ୍ଟ କରିବୁ ଆଉ ପିଲାଙ୍କୁ ହଷ୍ଟେଲରେ ରଖିବୁ। ତାଙ୍କର ଏଜୁକେସନାଲ ଆପଣଙ୍କର କୌଣସି ସ୍କୁଲ କଲେଜ ସହିତ ଟାଇଅପ୍ କରିକି ସେମାନେ ଖେଳି ବି ଥିବେ ଯାଇକରି, ଇଆଡ଼େ ପାଠ ଏକାଡେମିକ୍ ତାଙ୍କର କୌଣସି ଲସ୍ ହେବନି, ସେଟା ବି ଦେଖାଯିବ। କାହିଁକିନା ବାପା ମା' ମାନେ ଖାଲି ଖେଳ ପାଇଁ ଛାଡ଼ିବାକୁ ରାଜି ହେଉନାହାନ୍ତି, ସେମାନେ ଚାହୁଁଛନ୍ତି ପିଲାମାନେ ପାଠ ବି ପଢ଼ନ୍ତୁ। ଆମେ ଦେଖିବୁ ସେ ଏକାଡେମୀ କେମିତି ଟାଇଅପ୍ କରିକିରି ସ୍କୁଲରେ ବି ତାଙ୍କର ସ୍କୁଲିଂ ହେବ, ତାଙ୍କର ଯାହା କଲେଜର ଡିଗ୍ରୀ ସେମାନେ ପାଇପାରିବେ ସେଟା ବି ହେଉଥିବ, ପ୍ଲସ୍ ଖେଳ ବି ହେଉଥିବ। ଆଉ ଏକାଡେମୀଟାକୁ ମେନଲି ଆମେ ବାହାରୁ କୋଚ୍ ଆଣିବାକୁ ଚେଷ୍ଟା କରିବୁ ଆଉ ଏକାଡେମୀ ଗୋଟେ ଫୁଲ୍ ଫ୍ଲେଜେଡ଼ ଏକାଡେମୀ କରିବୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ବିସିସିଆଇ ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ସେମାନେ ଯଦି ରାଜି ହେଲେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେବ, ବିସିସିଆଇ ପଇସା ଦେବ, ପଇସା ଆରେଞ୍ଜମେଣ୍ଟ ହେଇପାରିବ, ତାହେଲେ ଓଡ଼ିଶାରେ ଆଉ ଗୋଟେ ଷ୍ଟାଡ଼ିୟମ୍ ବି କରିବାକୁ ଚେଷ୍ଟା କରିବୁ।
ଏବଂ ଯେଉଁ 73 ଜଣ ସଦସ୍ୟ ଅଛନ୍ତି, ବିଶେଷ ଭାବେ ସ୍କୁଲ କ୍ଲବ ବା ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍ ମାନେ ସବୁ ସଦସ୍ୟ ଅଛନ୍ତି, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ବା ଶେଷ ମୁହୂର୍ତ୍ତରେ ଆପଣଙ୍କ ନିବେଦନ କ'ଣ ରହିବ?
ନାଇଁ, ସେଥିରେ ତ ମୁଁ ଆଶା କରିବି, ଦେଖନ୍ତୁ, ଆମର ଏଣ୍ଟାୟାର ଟିମ୍କୁ ସେମାନେ ଚାନ୍ସ ଦିଅନ୍ତୁ, ଜିତିବାକୁ ଚାନ୍ସ ଦିଅନ୍ତୁ। ବର୍ତ୍ତମାନ ଯେଉଁ ଆଗରୁ କ୍ରିକେଟ ବି ଭଲରେ ହିଁ ଚାଲିଥିଲା, ସବୁ ଠିକ୍ ହେଉଥିଲା, କିନ୍ତୁ ଆପଣଙ୍କର ଲୋଧା କମିଟି ଆସିଲା ପରେ ବିଭିନ୍ନ ମାନେ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦିଆଯାଇଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମ ଷ୍ଟେଟ୍ ତ ସେଟା ମାନି ନେଇଛି। ବର୍ତ୍ତମାନ ଯେଉଁଟା ଆଗକୁ ଯେଉଁ ଭଳିଆ କାମ ହେବ ସେଇ ଗାଇଡ଼ଲାଇନ୍ ଅନୁସାରେ ହେବ। ତାର କିଛି ସିଆଡ଼ୁ ଷ୍ଟିପୁଲେଟେଡ଼ ଆପଣଙ୍କର ଗାଇଡ଼ଲାଇନ୍ ଆସିବ ବିସିସିଆଇରୁ, ଆପଣ ଯେମିତି ଖର୍ଚ୍ଚର ଆପଣ ୱେବସାଇଟ୍ରେ ସେଗୁଡ଼ା ହେବ, ଟ୍ରାନ୍ସପାରେନ୍ସିଟା ବଢ଼ିଯିବ। ଆମେ ସେଇଗୁଡ଼ା ମାନିକି ଚଲିବୁ ଆଉ ମୁଁ ରିକ୍ୱେଷ୍ଟ କରିବି ଆମକୁ ଭୋଟ ଦେଇକି ସେମାନେ ଜିତେଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି।
ଏବଂ ଆପଣଙ୍କର ତ ଓଡ଼ିଶାର କ୍ରୀଡ଼ା ଜଗତରେ ଆପଣଙ୍କର ଅବଦାନ ଅଛି। ମୁଁ କହିବି ଆମ ଭିଉଅରଙ୍କୁ ଆପଣ ସେ ସମ୍ପର୍କରେ କହିବେ, ଯେମିତିକି କ୍ରୀଡ଼ା ଜଗତରେ ଆପଣ ପୂର୍ବରୁ ମଧ୍ୟ ଜଡ଼ିତ ଅଛନ୍ତି।
ନାଇଁ, ମୁଁ ତ ଆପଣ କ୍ରୀଡ଼ା ଜଗତରେ ପ୍ରାୟ 7-8 ବର୍ଷ ହେଲାଣି ଜଡ଼ିତ ଅଛି। ମୁଁ ବେସବଲରେ ଆପଣଙ୍କ ଷ୍ଟେଟ୍ରେ 8 ବର୍ଷ ହେଲାଣି ଅଛି। ନ୍ୟାସନାଲ୍ ଲେଭେଲରେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଥିଲି 3 ବର୍ଷ, ପୁଣି ଆକ୍ଟିଂ ପ୍ରେସିଡେଣ୍ଟ ରହିଲି ବର୍ଷେ, ପୁଣି ଇଲେକ୍ସନ୍ ଲଢ଼ିକିରି ବେସବଲ ଫେଡେରେସନ୍ ଅଫ୍ ଇଣ୍ଡିଆରେ ମୁଁ ଆପଣଙ୍କର 3 ବର୍ଷ ରହିଲି। ଷ୍ଟେଟ୍ରେ ଆପଣଙ୍କର ଅଲିମ୍ପିକ୍ ଆସୋସିଏସନରେ 3ରୁ 4 ବର୍ଷ ରହିଥିଲି। ଷ୍ଟେଟ୍ ବେସବଲରେ ମୁଁ ରହିଥିଲି, ରୋଇଂ ଆଣ୍ଡ ସ୍କଲିଂରେ ରହିଥିଲି। ମୋର ଅଭିଜ୍ଞତା ଅଛି। ପ୍ଲସ୍ ଆଶୀର୍ବାଦ ବାବୁ ଯାହାକୁ ଲୋକ ଆଜି ବଦନାମ କରୁଛନ୍ତି, କିଛି ବଦନାମ କରିବାର ନାହିଁ। ତାଙ୍କ ଗାଇଡେନ୍ସରେ, ତାଙ୍କର ବହୁତ ଅଭିଜ୍ଞତା ଅଛି, ତାକୁ ବି ନେଇକି ତାଙ୍କ ଗାଇଡେନ୍ସରେ, ତାଙ୍କର ସହିତ ବହୁତ ପୁରୁଣା ଲୋକ ବି ଏ ଆସୋସିଏସନରେ ଅଛନ୍ତି। ଆପଣ କ୍ରିକେଟ ଆସୋସିଏସନରେ ଅଛି, ଯେଉଁମାନେ 20 ବର୍ଷ 25 ବର୍ଷ ହେଲାଣି ସେଥିରେ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି। ସମସ୍ତଙ୍କୁ ନେଇକରି ସ୍କୁଲ, କଲେଜ, କ୍ଲବ ସମସ୍ତଙ୍କୁ ନେଇକି ଆମେ ଚାଲିବୁ।
କୁହାଯାଉଛି ଯେ କ୍ରିକେଟକୁ ନେଇକି ଗୋଟେ ରାଜନୀତି ହେଉଛି, ପ୍ରକୃତରେ ଆପଣଙ୍କ ଦୃଷ୍ଟିରେ କ'ଣ ବା କ୍ରିକେଟକୁ ନେଇକି ରାଜନୀତି ହେବା କଥା କି?
ଆଜ୍ଞା ଦେଖନ୍ତୁ, କ୍ରିକେଟକୁ ନେଇକି ଓଡ଼ିଶାରେ ରାଜନୀତି ନାହିଁ, ଏଣ୍ଟାୟାର ଇଣ୍ଡିଆରେ ରାଜନୀତି। ଆଉ ଆପଣ ଜାଣିଛନ୍ତି, ଆପଣଙ୍କ BCCI ଗୋଟେ ରିଚେଷ୍ଟ କ୍ଲବ୍। ଆପଣ ଅନ୍ୟ, ମୁଁ ଆପଣଙ୍କର ବେସବଲରେ ଥିଲି, ସେଠି ପଇସା ମିଳେ ନାହିଁ, ଏଠି ହଜାର ହଜାର କୋଟି ଆସୁଛି। ସେଇଥିରେ ବହୁତ ପ୍ରକାର ଲୋକ ଆସୁଛନ୍ତି, କାହାର ମନ୍ଦ ଉଦ୍ଦେଶ୍ୟ ରହୁଛି, କାହାର ଭଲ ଉଦ୍ଦେଶ୍ୟ ରହୁଛି, କିନ୍ତୁ ସେଟା ରାଜନୀତି କ'ଣ ଟିକେ ଗ୍ଲାମରସ୍ କ୍ରିକେଟ ହେଉଛି ବୋଲି ସେଥିରେ ରାଜନୀତି ହେଉଛି, ସେମିତି କିଛି ସେଥିରେ କହିବାର କିଛି ନାହିଁ। ସମସ୍ତେ ସେଥିରେ ଇଣ୍ଟରେଷ୍ଟେଡ଼। ଆଉ କ୍ରିକେଟ ତ ଛୋଟ ଛୁଆ ବି ଆପଣଙ୍କର ଘରେ 4 ବର୍ଷ 5 ବର୍ଷ ହେଲେ ଧୋନି ଜାଣିଛନ୍ତି, ଆପଣଙ୍କର ବିରାଟ କୋହଲିକୁ ଜାଣିଛନ୍ତି। ଆଉ ସେଇଥିପାଇଁ ପପୁଲାରିଟି ହେଲେ ହିଁ ଆପଣଙ୍କର ରାଜନୀତି ହେବ, ସବୁ ପ୍ରକାର ଜିନିଷ ହେବ, ସେଥିରେ କିଛି ବଡ଼ କଥା ନୁହେଁ। ଏଥିରେ କ'ଣ ଅଛି ରାଜନୀତି ସହିତ ରାଜନୀତି କ'ଣ ଖରାପ?
ତେଣୁ ଆପଣଙ୍କର ବିଶ୍ୱାସ, ଯଦି ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚିତ ହେଇକି ଆସନ୍ତି ସଭାପତି ଭାବେ, ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ସାରା ଓଡ଼ିଶାରେ ଏ କ୍ରିକେଟକୁ ଉନ୍ନତିରେ ଆପଣ ସହାୟକ ହେଇପାରିବେ ବୋଲି ଆଶା ଅଛି?
ନିଶ୍ଚିତ, ସେଥିରେ କୌଣସି ମାନେ କୌଣସି ସେକେଣ୍ଡ ଥଟ୍ ନାହିଁ। ଆସୁଛୁ ତ ସେଇଥିପାଇଁ, ଲଢ଼ୁଛୁ ସେଇଥିପାଇଁ, କ୍ରିକେଟ ଗେମ୍ଟାକୁ କେମିତି ଆଗକୁ ନେବୁ, କ୍ରିକେଟ କେମିତି ଭଲରେ ହେବ, କ୍ରିକେଟ ସବୁ ଖେଳ ବି ଭଲରେ ହେଉ, କିଛି ନାହିଁ। ଆଉ କ୍ରିକେଟର ପଇସା ଅଛି, ସେ ପଇସାଟା ଭଲ ୟୁଟିଲାଇଜ୍ କରାଯିବ, ଭଲ ଟ୍ୟାଲେଣ୍ଟ ଆସିବେ ଆମ ପିଲାମାନେ। ଆଜି ଆମେ ଓଡ଼ିଆ ପିଲାଙ୍କୁ ଦେଖିପାରିବୁ ନ୍ୟାସନାଲ୍ ଟିଭିରେ, ଆରେ ସେ ଖେଳୁଛି, 5 ବର୍ଷ ହେଲାଣି ଦେଖିପାରୁନୁ। ସେଇଟା ମାନେ ଯେଉଁଟାକି ଗର୍ବିତ ଫିଲିଂ କରିବେ ଆପଣ ସମସ୍ତେ। କ୍ରିକେଟ ହେଲା ବେଳେ ଆମ ଘରେ ଯିଏ କାମ କରୁଛନ୍ତି, ରୋଷେଇଆଠୁ ଆରମ୍ଭ କରି ବନ୍ଦ କରିଦେଇ ଆପଣଙ୍କର ଟିଭି ଆଗରେ ବସି ଯାଉଛନ୍ତି। ଆଟଲିଷ୍ଟ କହିପାରିବେ ଯେ ଓଡ଼ିଆ ପିଲାଟା ଖେଳୁଛି ଦେଖ, ତା ନାଁ ଜାଣିପାରିବେ, ତା ନାଁ ଉଚ୍ଚାରଣ କରିପାରିବେ, ଖେଳିପାରିବେ।
ଦେଖାଦେଇଛି ସେଭଳି ଓଡ଼ିଆ ପିଲା ନାହାନ୍ତି, କେବଳ ହାତ ଗଣତି 2-3 ଜଣ ଯାଇଛନ୍ତି।
ନାଇଁ, ଦେଖନ୍ତୁ, ସେଟା ମୁଁ କେବେ ହେଲେ ମାନିବି ନାହିଁ। ଆଉ ଟିକେ ହୟତ ଆମକୁ ଟ୍ୟାଲେଣ୍ଟ ସର୍ଚ୍ଚ କରିବାକୁ ହେବ।
କ'ଣ କରିବାକୁ ପଡ଼ିବ?
ଆପଣ ଗ୍ରାସ ରୁଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତଙ୍କୁ ଇନଭଲ୍ଭ କରିବାକୁ ହେବ। ଆପଣ ଏକାଡେମୀ କରିବାକୁ ହେବ, ସ୍କୁଲ କଲେଜରେ ଯାଇକରି ତାଙ୍କୁ ଡାକିକିରି ଆପଣଙ୍କ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି କରିବାକୁ ହେବ। ଚେଷ୍ଟା କରାଯିବ, ହେବ ନିଶ୍ଚିତ। ମହାରାଷ୍ଟ୍ରରୁ ଶହ ଶହ ପିଲା ଆସୁଛନ୍ତି, ଓଡ଼ିଶାରେ କ'ଣ ନାହାନ୍ତି? ଆପଣ ଓଡ଼ିଆ ଡକ୍ଟର ଯାଇକରି ଆମେରିକାରେ ନାଁ କରୁଛନ୍ତି, ଆପଣଙ୍କର ସଫ୍ଟୱେରରେ ଇଣ୍ଟରନ୍ୟାସନାଲି ନାଁ କରୁଛନ୍ତି, ଆଉ କ'ଣ ଆପଣଙ୍କର ଖେଳରେ କରିପାରିବେ ନାହିଁ?
ତେଣୁ ଆପଣଙ୍କର ମଧ୍ୟ ଏ ବିଶ୍ୱାସ ଅଛି କାଲି ସମସ୍ତ ଭୋଟର ଆପଣଙ୍କ ସପକ୍ଷରେ ଯିବେ?
ନିଶ୍ଚିତ କରିପାରିବେ। ଶୁଣନ୍ତୁ, ସମସ୍ତେ ତ ଯିବେ ନାହିଁ, କିନ୍ତୁ ମୁଁ ତ 3/4 ମେଜରିଟିରେ ଜିତିବାକୁ ମୁଁ ତ 50 ନମ୍ବର ନେଇକି ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସଭାପତି ପ୍ରାର୍ଥୀ ଯେଉଁଭଳି ଭାବରେ ଗୋଟେ ବଡ଼ ସୂଚନା ସେ ଦେଉଛନ୍ତି ଯେ ସେ ଯଦି ବିଜୟ ଲାଭ କରନ୍ତି ସଭାପତି ଭାବେ, ତାହେଲେ ଓଡ଼ିଶାରେ ଗ୍ରାସ ରୁଟ୍ରୁ କିଭଳି କ୍ରିକେଟର ଉନ୍ନତି ହୋଇପାରିବ ବା ଭଲ ପିଲା ବାହାରିକି ଓଡ଼ିଶାର ପିଲା କିଭଳି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିପାରିବେ, ସେ ନେଇ ତାଙ୍କର ଉଦ୍ୟମ ଜାରି ରହିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଆସନ୍ତାକାଲି ଓସିଏ ନିର୍ବାଚନ ସମସ୍ତ ପ୍ରସ୍ତୁତି ଏଥିପାଇଁ ଶେଷ ହୋଇଛି। ଓସିଏ କନଫରେନ୍ସ ହଲ୍ରେ ଆସନ୍ତାକାଲି ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲିବ। ଏ ସମ୍ପର୍କରେ ସଭାପତି ପ୍ରାର୍ଥୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।